ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ମୁମ୍ବାଇ ଉପକୂଳରେ ବଡ଼ ଧରଣର ଟ୍ରାଜେଡି। ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଫେରି ବୁଡ଼ି 13 ମୃତ। ଏଯାଏ ମିଳିନି ଅନେକ ଯାତ୍ରୀଙ୍କ ପତ୍ତା। ପର୍ଯ୍ୟଟକଙ୍କ ସହିତ ଏଲିଫାଣ୍ଟା ଯିବାବେଳେ ଅଘଟଣ। ଫେରିଥିଲେ ପ୍ରାୟ 100 ଯାତ୍ରୀ। ରେସ୍କ୍ୟୁ ଅପରେସନ ଜାରି। ଭାରତ ଚୀନ ସୀମା ପ୍ରସଙ୍ଗରେ ଆଲୋଚନା ପାଇଁ ବେଜିଂରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଉଭୟ ରାଷ୍ଟ୍ରର ସ୍ୱତନ୍ତ୍ର ପ୍ରତିନିଧିଙ୍କ ସହିତ 23ତମ ବୈଠକରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ସୀମା ସୁରକ୍ଷା ପ୍ରସଙ୍ଗରେ ବି ଗୁରୁତ୍ୱାରୋପ। ଆମ୍ବେଦକର ପ୍ରସଙ୍ଗରେ ପୁଣି କଂଗ୍ରେସକୁ ଧୋଇଲେ ଶାହା। କ୍ଷମା ପ୍ରାର୍ଥନା ଦାବିରେ ସଂସଦ ପରିସରରେ ବିରୋଧୀଙ୍କ ଧାରଣା ପରେ ପ୍ରେସମିଟ୍ କରି ଟାର୍ଗେଟ। କଂଗ୍ରେସକୁ କହିଲେ ସମ୍ବିଧାନ ଓ ଆମ୍ବେଦକର ବିରୋଧୀ। ଏକ୍ସରେ ମୋଦି ବି କଲେ କଡ଼ା ନିଶାନା। ମୋହନ ସରକାରରେ ଲୋକପ୍ରତିନିଧିଙ୍କ ଚିଠି ଆଉ ସୁପାରିଶକୁ ଗୁରୁତ୍ୱ। ଏମ୍ପି ଏମ୍ଏଲ୍ଏଙ୍କ ଅଭିଯୋଗର ତତ୍କାଳ ସମାଧାନ ପାଇଁ ସବୁ ବିଭାଗରେ ଖୋଲିବ ସ୍ପେଶାଲ ସେଲ୍। ବୁକ୍ ସର୍କୁଲାର 47ର ଉଲ୍ଲଂଘନ ପାଇଁ ଅଫିସରଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ହେବ ନିର୍ଦ୍ଦେଶ। ବିଷ୍ଣୁପଦଙ୍କ ପାଇଁ ବଢୁଛି ଅଡୁଆ। ବ୍ରିଜ୍ ଆଣ୍ଡ ରୁଫ୍ ମାମଲାରେ ସିବିଆଇ ସମନ ବିବାଦ ପରେ ପାୱାରଲେସ୍ କରି ହାତ ଛାଡ଼ିଦେଲେ ସରକାର। ସରକାରୀ ପଦକ୍ଷେପ ପରେ ସିବିଆଇ ଆକ୍ସନକୁ ନେଇ ଚର୍ଚ୍ଚା। ଏପଟେ 3 ଅଭିଯୁକ୍ତଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରୁ ସର୍ତ୍ତମୂଳକ ଜାମିନ। ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍ରେ ଓଟିଭି କ୍ୟାମେରାରେ କଏଦ ହେଲା ହିମାଳୟର ଛାତି ଚିରି ନିର୍ମିତ କାଶ୍ମୀର ଚେନାବ ବ୍ରିଜ୍ର ନିର୍ମାଣ ବିସ୍ମୟ। ବାଟରେ ଯିବାବେଳେ ଅଭିଭୂତ କଲା ଆଞ୍ଜି ନଦୀରେ ନିର୍ମିତ ଦେଶର ପ୍ରଥମ cable stay railway bridge. Team India ଜର୍ସିରେ ଆଉ ଦିଶିବେନି ଆର୍ ଅଶ୍ୱିନ। ବ୍ରିସବେନ୍ ଟେଷ୍ଟ ପରେ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟକୁ ଅଚାନକ ଅଲବିଦା କରି ଚକିତ କରିଦେଲେ ଅନ୍ୟତମ ଶ୍ରେଷ୍ଠ ସ୍ପିନର। 106 ଟେଷ୍ଟ ମ୍ୟାଚ୍ରୁ ନେଇଛନ୍ତି 537 ୱିକେଟ୍। ଏବଂ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ବୈଷ୍ଣବ ଚରଣ ସାମଲ ପାଇବେ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2024 ବର୍ଷ ଲାଗି ବୈଷ୍ଣବଙ୍କ ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ପୁରସ୍କାର ଲାଗି ମନୋନୀତ। ମୁମ୍ବାଇ ଉପକୂଳରେ ବଡ଼ ଧରଣର ଟ୍ରାଜେଡି। ଡଙ୍ଗା ବୁଡ଼ି 13 ଜଣଙ୍କ ମୃତ୍ୟୁ ହୋଇଛି। ଆଉ 13 ମୃତକଙ୍କ ଭିତରେ ଅଛନ୍ତି 10 ଜଣ ସାଧାରଣ ଲୋକ, 3 ଜଣ ନୌସେନା କର୍ମଚାରୀ ଅଛନ୍ତି, ନିଖୋଜ ଅଛନ୍ତି ଆଉ କିଛି ଲୋକ। ପାଖାପାଖି 100 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ କିଛି ଗୁରୁତର ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ଜାରି ରହିଛି search operation. Mumbai Gateway of India ନିକଟରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ ପର୍ଯ୍ୟଟକଙ୍କୁ ନେଇ ଏଲିଫାଣ୍ଟା ଯାଉଥିଲା ଏହି ଡଙ୍ଗା। ଏଥିରେ 5 କ୍ରିଉ ମେମ୍ବରକୁ ନେଇ ପ୍ରାୟ 100ରୁ ଅଧିକ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ଏତିକି ବେଳେ କରଞ୍ଜ ନିକଟ ଉରାନରେ ବୁଡ଼ିଥିଲା ଡଙ୍ଗା। ନୌସେନା, କୋଷ୍ଟଗାର୍ଡ, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନେଭି କିମ୍ବା କୋଷ୍ଟଗାର୍ଡର ଏକ ସ୍ପିଡ ବୋଟ୍ ଭାରସାମ୍ୟ ହରାଇ ଡଙ୍ଗାକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି।
मुंबई के पास समुद्र में जो बुचर आइलैंड है, वहां पर आज 3:55 पर नीलकमल नाम की एक जो प्रवासी व्हीकल थी, वेसल थी, उसको नौदल की एक बोट टकराने से एक बहुत बड़ा अपघात हुआ है, एक्सीडेंट हुआ है। इस एक्सीडेंट में तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। शाम 7:30 बजे तक की ये जानकारी है। इन 13 लोगों में 10 सिविलियंस है और 3 नेवी के लोग हैं। नेवी, कोस्ट गार्ड और पुलिस, इन्होंने 11 क्राफ्ट और 4 हेलीकॉप्टर्स के माध्यम से बचाव कार्य करके तेजी से लोगों को बचाने का प्रयास किया है।
ସୀମା ପ୍ରସଙ୍ଗରେ ଭାରତ ଚୀନ ଆଲୋଚନା। ବେଜିଂରେ ଦୁଇ ଦେଶର 23ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଯୋଗ ଦେଇଥିଲେ ଭାରତର ସ୍ୱତନ୍ତ୍ର ପ୍ରତିନିଧି ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ତଥା କେନ୍ଦ୍ରୀୟ ବୈଦେଶିକ ବ୍ୟାପାର ଅଫିସ ନିର୍ଦ୍ଦେଶକ ୟାଙ୍ଗ ୟି। ଏହି ଅବସରରେ ଦୁଇ ଦେଶ ଭିତରେ ଥିବା ସୀମା ବିବାଦ ନେଇ ଆଲୋଚନା ହୋଇଥିଲା। ସେହିପରି ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ଡୋଭାଲ ଏବଂ ୟାଙ୍ଗ ୟି। ତେବେ ସୀମା ବିବାଦକୁ ନେଇ ଦୁଇ ଦେଶ ଭିତରେ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଇଥାଏ। ଏଭଳି ସ୍ଥିତିରେ ଦୁଇ ଡୋଭାଲ ୟାଙ୍ଗ ୟିଙ୍କ ବୈଠକ ଅନେକ ଗୁରୁତ୍ୱ ରଖିଛି। କଂଗ୍ରେସ ଆମ୍ବେଦକର ବିରୋଧୀ, ସମ୍ବିଧାନ ଆଉ ସଂରକ୍ଷଣ ବିରୋଧୀ, ଏମିତି କହି ଆଜି ପ୍ରେସମିଟ୍ରେ କଂଗ୍ରେସକୁ ଧୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଆମ୍ବେଦକରଙ୍କ ଉପରେ ସେ ଦେଇଥିବା ଟିପ୍ପଣୀକୁ କଦର୍ଥ କରି ଲୋକଙ୍କ ଆଗରେ ଭୁଲ ଭାବରେ ଉପସ୍ଥାପିତ କରିଛି କଂଗ୍ରେସ। ସେ ସ୍ୱପ୍ନରେ ସୁଦ୍ଧା କେବେ ବି ଆମ୍ବେଦକରଙ୍କୁ ଅସମ୍ମାନ କରିବେ ନାହିଁ। ଶାହା ଆହୁରି କହିଛନ୍ତି, ଜରୁରୀକାଳୀନ ସ୍ଥିତି ଲାଗୁ କରି କଂଗ୍ରେସ ସମ୍ବିଧାନ ମୂଲ୍ୟବୋଧର ଉଲ୍ଲଂଘନ କରିଛି, ସେନାର ଅପମାନ ବି କରିଛି। ବିତର୍କ ବେଳେ ଇଏ ସବୁ କଥା ସଂସଦରେ ପ୍ରମାଣିତ ହେବାରୁ କଂଗ୍ରେସ ମିଛ ପ୍ରଚାର କରିବା ଆରମ୍ଭ କଲା। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସଭା ବିତର୍କରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଉପରେ ଅମିତ ଶାହାଙ୍କ ସମ୍ବୋଧନକୁ ନେଇ ରାଜନୈତିକ ବାକ୍ଯୁଦ୍ଧ ତେଜିଛି। କ୍ଷମା ପ୍ରାର୍ଥନା ସହିତ ଅମିତ ଶାହାଙ୍କ ଇସ୍ତଫା ଦାବି କରି ସଂସଦ ପରିସରରେ ବିରୋଧୀ ଧାରଣା ଦେଇଛନ୍ତି। ସେପଟେ ସିରିଜ ଟ୍ୱିଟ୍ କରି କଂଗ୍ରେସକୁ କଡ଼ା ଟାର୍ଗେଟ ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ପଏଣ୍ଟ ଉଲ୍ଲେଖ କରି ମୋଦି ଲେଖିଛନ୍ତି ଯେ ସମ୍ବିଧାନକୁ ବାରମ୍ବାର ଅସମ୍ମାନ କରିଥିବା କଂଗ୍ରେସ ୟାର ଖରାପ ଇକୋସିଷ୍ଟମ ଏହାକୁ ଲୁଚାଇ ପାରିବେନି। ବର୍ତ୍ତମାନ ଲୋକେ ଦେଖୁଛନ୍ତି କଂଗ୍ରେସ କିଭଳି ପ୍ରତିଟି କୌଶଳ ଆପଣାଇ ପାରେ। ବିଆର୍ ଆମ୍ବେଦକରଙ୍କ ସହିତ ଏସସି ଏସଟି ଲୋକଙ୍କୁ ଅପମାନିତ ଭଳି ଟ୍ରିକ୍ ଆପଣାଉଛି କଂଗ୍ରେସ।
जो बाबा साहब का अपमान शाह ने किया है वो गलत है। वो दर्शाता है कि वो खुद वो बाबा साहब अंबेडकर के संविधान को रेस्पेक्ट नहीं देना चाहते हैं।
कांग्रेस पार्टी आंबेडकर जी विरोधी पार्टी है। कांग्रेस पार्टी आरक्षण विरोधी पार्टी है। कांग्रेस पार्टी संविधान विरोधी पार्टी है। कांग्रेस पार्टी ने फिर एक बार अपनी पुरानी पद्धति को आजमाते हुए बातों को तोड़ मरोड़ कर और सत्य को असत्य के कपड़े पहनाकर समाज में भ्रांति फैलाने का एक कुत्सित प्रयास किया है।
ମୁମ୍ବାଇ ଉପକୂଳରେ ବଡ଼ ଧରଣର ଟ୍ରାଜେଡି। ଡଙ୍ଗା ବୁଡ଼ି 13 ଜଣଙ୍କ ମୃତ୍ୟୁ ହୋଇଛି। 13 ମୃତକଙ୍କ ଭିତରେ ଅଛନ୍ତି 10 ଜଣ ସାଧାରଣ ଲୋକ ଆଉ 3 ଜଣ ନୌସେନା କର୍ମଚାରୀ। ନିଖୋଜ ଅଛନ୍ତି ଆଉ କିଛି ଲୋକ। ପାଖାପାଖି 100 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ କିଛି ଗୁରୁତର ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ଜାରି ରହିଛି search operation. Mumbai Gateway of India ନିକଟରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ ପର୍ଯ୍ୟଟକଙ୍କୁ ନେଇ ଏଲିଫାଣ୍ଟା ଯାଉଥିଲା ଏହି ଡଙ୍ଗା। ଏଥିରେ 5 କ୍ରିଉ ମେମ୍ବରକୁ ନେଇ ପ୍ରାୟ 100ରୁ ଅଧିକ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ଏତିକିବେଳେ କରଞ୍ଜ ନିକଟ ଉରାନରେ ବୁଡ଼ିଥିଲା ଡଙ୍ଗା। ନୌସେନା, କୋଷ୍ଟଗାର୍ଡ, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନେଭି କିମ୍ବା କୋଷ୍ଟଗାର୍ଡର ଏକ ସ୍ପିଡ ବୋଟ୍ ଭାରସାମ୍ୟ ହରାଇ ଡଙ୍ଗାକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଦୀପକ କୁମାର ବେହେରା ପ୍ରତ୍ୟକ୍ଷଦର୍ଶୀ ଯେ ସେଠି ଥିଲେ, ସେ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପକ ବାବୁ, ସ୍ୱାଗତ ଓଟିଭିକୁ। ଦୀପକ ବାବୁ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଘଟିଥିଲା। କୁହାଯାଉଛି ଯେ ଗେଟୱେ ଅଫ୍ ଇଣ୍ଡିଆ ଠାରୁ ଜଷ୍ଟ 50 ମିଟର ଦୂରକୁ ଯାଇଥିଲା ଆଉ ହଠାତ୍ ବୋଟ୍ଟି ବୁଡ଼ିଗଲା। କିନ୍ତୁ ଏବେ ଯାହା ଖବର ଆସୁଛି, ନେଭି କି କୋଷ୍ଟଗାର୍ଡର ଏକ ସ୍ପିଡ ବୋଟ୍ ଯେହେତୁ ଧକ୍କା ଦେଲା ସେଥିପାଇଁ ବୁଡ଼ିଗଲା। କ'ଣ ହୋଇଥିଲା ପ୍ରକୃତରେ?
ହ୍ୟାଲୋ।
ଦୀପକ ବାବୁ, ମତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ମତେ ଶୁଣିପାରୁଛନ୍ତି ଦୀପକ ବାବୁ?
ହଁ।
ମୁଁ ଜାଣିବାକୁ ଚାହିଁବି ସାର୍, ଆପଣ ଯେତେବେଳେ ସେଇଠି ପ୍ରେଜେଣ୍ଟ ଥିଲେ ଏବଂ ଉପକୂଳରୁ ବା ଯଦି ଦେଖିବା ତେବେ ସ୍ଥଳ ଭାଗରୁ ଜଷ୍ଟ 50 ମିଟର ଦୂରକୁ ଯାଇକି, 50ରୁ 100 ମିଟର ଦୂରକୁ ଯାଇକି ବୋଟଟି ବୁଡ଼ିଥିଲା, କେଉଁଭଳି ପରିସ୍ଥିତିରେ ବୁଡ଼ିଥିଲା? ଦୁର୍ଘଟଣା ଥିଲା ଇଏ? ହ୍ୟାଲୋ।
ହ୍ୟାଲୋ।
ଦୀପକ ବାବୁ, ଆପଣ ସେଇଠି ଯେତେବେଳେ ଥିଲେ କ'ଣ ଘଟିଥିଲା, କ'ଣ ଦେଖିଥିଲେ ଆପଣ? ଓକେ, ବୋଧ ହୁଏ ସେ ଘଟଣାସ୍ଥଳରେ ସେ ଉପସ୍ଥିତ ଅଛନ୍ତି ଯେଉଁଠି ସର୍ଚ୍ଚ ଅପରେସନ ଚାଲିଛି ଏବଂ ସେଥିପାଇଁ ଯେହେତୁ ଅନେକ କ୍ରାଉଡ ଥିବ ବା ଭିଡ଼ ଥିବ, ସେ ହୁଏତ ମୋ କଥାକୁ ଠିକ୍ସେ ଶୁଣିପାରୁନାହାନ୍ତି। ଆମ ସହଯୋଗୀ ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହେଲେଣି। ଅଜିତ, ଜାଣିବାକୁ ଚାହିଁବି ଯେ ଏବେ ଖବର ଆସି ପହଞ୍ଚିଲାଣି ନେଭି କିମ୍ବା କୋଷ୍ଟଗାର୍ଡର ଏକ ବୋଟ୍ ଧକ୍କା ଦେବା ଫଳରେ ଏଇ ବୋଟ୍ଟି ଲେଉଟି ପଡ଼ିଲା। କ'ଣ ଥିଲା ପ୍ରକୃତରେ ଘଟଣା?
ଦେଖନ୍ତୁ ରାଜଶ୍ରୀ, ଘଟଣା ନିହାତି ଭାବରେ ଗୋଟେ ହୃଦୟ ବିଦାରକ ଘଟଣା। ଆଉ ଆପଣ ଯୋଉ ଚିତ୍ର ଆମେ ଦେଖାଉଛନ୍ତି କିମ୍ବା ସୋସିଆଲ ମିଡିଆ ଯୋଉ ଭାଇରାଲ ହଉଛି ଆକ୍ସିଡେଣ୍ଟ ବେଳର ଯୋଉ ଦୃଶ୍ୟ ଦେଖନ୍ତୁ, ଏ ନିହାତି ଭାବରେ ଏବେ ଯାହା କୁହାଯାଉଛି କି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବି ଆପଣ ଦେଖନ୍ତୁ ମିଡିଆକୁ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏ ଦୁର୍ଘଟଣା ନେଭି କିମ୍ବା କୋଷ୍ଟଗାର୍ଡର କୌଣସି ଏକ ବୋଟ୍, ସ୍ପିଡ ବୋଟ୍, ଯିଏକି ବହୁତ ସ୍ପିଡରେ ଥିଲା, ଭିଜୁଆଲି ବି ଜଷ୍ଟ ସେଇଟା ଦେଖାଯାଉଛି, ବହୁତ ଜୋରରେ ଆସିକି ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ଫେରି, ଯୋଉ ଡଙ୍ଗା, ତାକୁ ସେ ସର୍କଲ କଲା, ତା ଚାରିପଟରେ ଘୁରି ଆସିକି ସିଧା ତା ସହିତ ମାଡ଼ ହେଇଛି। ଯାହା କୁହାଯାଉଛି କି ଯୋଉ ଅପରାହ୍ନ ପାଖାପାଖି 3ଟା 55 ମିନିଟରେ ଏଇ ଘଟଣା ଘଟିଛି। ସେତେବେଳେ ଯେତେବେଳେ କି ଏମାନେ ଗେଟୱେ ଅଫ୍ ମୁମ୍ବାଇର, ଗେଟୱେ ଅଫ୍ ଇଣ୍ଡିଆର ଯାତ୍ରା କରୁଥିଲେ, ଏଲିଫାଣ୍ଟା ଦ୍ୱୀପ ଯୋଉଟା ହଉଛି ଟୁରିଷ୍ଟ ଡେଷ୍ଟିନେସନ ଅଛି, ପର୍ଯ୍ୟଟନ ସ୍ଥଳୀ, ସେଠିକି ଯାଉଥିଲେ। ସେମାନେ ଜଷ୍ଟ ବାହାରିବାର କିଛି ସମୟ ଭିତରେ ଏଇ ଦୁର୍ଘଟଣା ଘଟିଛି। ସେ ଯୋଉ ନେଭି କିମ୍ବା କୋଷ୍ଟଗାର୍ଡର ସେଇ ବୋଟଟି କାହାର ଏବେ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କୁହାଯାଇନି, କିନ୍ତୁ ନେଭି କିମ୍ବା କୋଷ୍ଟଗାର୍ଡର ଏକଥା ଗୋଟେ ପ୍ରକାର ସ୍ପଷ୍ଟ। ତେଣୁ
କିନ୍ତୁ ଟିକେ ଅସାବଧାନତା ଅଜିତ, 13 ଜୀବନ ନେଇଗଲା। ଅଜିତ, ଜାଣିବାକୁ ଚାହିଁବି ଯେ କୁହାଯାଉଥିଲା ପ୍ରଥମେ ଏଥିରେ 56 ଲୋକ, ତାପରେ କୁହାଗଲା 77, ଏବେ କହୁଛନ୍ତି 100+ ଥିଲେ ଲୋକ କାଳେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯାହା ସରକାରୀ ଭାବରେ ଯୋଉ ସୂଚନା ଆସୁଛି, ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 100 ଲୋକଙ୍କୁ ସେମାନେ ଉଦ୍ଧାର କରିଛନ୍ତି। ନୌସେନା କୁହନ୍ତୁ, ନୌସେନା, କୋଷ୍ଟଗାର୍ଡ, ପୋଲିସ, ତା ସହିତ ପୋର୍ଟ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ସେମାନେ ପାଖାପାଖି 100ରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ତ ନିହାତି ଭାବରେ କ୍ରିଉ ମେମ୍ବରକୁ ମିଶେଇ ସେ ଡଙ୍ଗାରେ ଆପଣ ଯାହା ପ୍ରାଥମିକ ଭାବରେ କୁହାଯାଉଥିଲା କି ପାଖାପାଖି 100 ଅଛନ୍ତି, ତାପରେ କୁହାଗଲା କି 100ରୁ ଅଧିକ। ତ ନିହାତି ଭାବରେ ସଂଖ୍ୟା ଆଗକୁ ବଢିବ। ଆଉ ଯାହା ମୁଖ୍ୟମନ୍ତ୍ରୀ ବି କହୁଥିଲେ କି କାଲି ମର୍ଣ୍ଣିଂ ସୁଦ୍ଧା ସେମାନଙ୍କ ରେସ୍କ୍ୟୁ ଅପରେସନ, ଆଜି ଯେହେତୁ ଅନ୍ଧାର ହେଇଯାଇଛି ତାକୁ ଗୋଟେ ପ୍ରକାର ସ୍ଥଗିତ ରଖାଯାଇଛି, କାଲି ରେସ୍କ୍ୟୁ ଅପରେସନ ହେଲା ପରେ ସେମାନେ ତାଜା ଚିତ୍ର ଦେଇପାରିବେ କେତେ।
ତାର ଅର୍ଥ ଅଜିତ, ଆଜି ପାଇଁକି ଷ୍ଟେ ଲାଗିଲା, କାହିଁକି ନା ଅନ୍ଧାରରେ ପାଣି ଭିତରେ ସର୍ଚ୍ଚ ଅପରେସନ କରିବା ବି ଖୁବ ମୁସ୍କିଲ, କାହିଁକିନା ଅନ୍ୟମାନଙ୍କ ଜୀବନ, ଯେଉଁମାନେ ସର୍ଚ୍ଚ କରିବାକୁ ଯିବେ ତାଙ୍କ ଜୀବନ ବି ବିପଦରେ ପଡ଼ିପାରେ।
ଏକ୍ଜାକ୍ଟଲି, ଦେଖନ୍ତୁ, ରାତି ସମୟରେ ରେସ୍କ୍ୟୁ ଅପରେସନ କରିବା ଗୋଟେ କ୍ରିଟିକାଲ ଜିନିଷ ଗୋଟେ। ତେଣୁ ଯୋଉମାନେ ବି ନେଭି କୁହନ୍ତୁ, କାରଣ ଯାହା କୁହାଯାଉଥିଲା କି ହେଲିକପ୍ଟର ଦ୍ୱାରା ବି ଯୋଉମାନଙ୍କୁ 100 ଜଣଙ୍କୁ ପାଖାପାଖି ବା 100ରୁ ଅଧିକ ଲୋକଙ୍କୁ ଯୋଉ ଉଦ୍ଧାର କରାଯାଇଛି, ସେମାନଙ୍କୁ କୋଷ୍ଟଗାର୍ଡ ହେଲିକପ୍ଟର ନିୟୋଜିତ କରାଯାଇଥିଲା, ନୌସେନାର ହେଲିକପ୍ଟର ବି ନିୟୋଜିତ କରାଯାଇଥିଲା। ଯେହେତୁ ରାତି ହେଲାଣି, ଆପଣଙ୍କ ଆକାଶ ମାର୍ଗରୁ ସେମାନଙ୍କୁ ରେସ୍କ୍ୟୁ କରିବା, ଲାଇଟ୍ ୟୁଜ୍ କରିକି ରେସ୍କ୍ୟୁ କରିବା ଗୋଟେ କାଠିକର ପାଠ, ଗୋଟେ କଷ୍ଟସାଧ୍ୟ ଇଏ ଅପରେସନ, ରେସ୍କ୍ୟୁ ଅପରେସନ। ତ ନିହାତି ଭାବରେ କାଲି ସକାଳେ ଯେତେବେଳେ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ ହବ, ସେତେବେଳେ ଜଣାପଡିବ କି ଏକ୍ଜାକ୍ଟଲି ଫିଗର ଆସିଯିବ, କେତେ ଲୋକ ଥିଲେ, କେତେ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ 13 ଜଣଙ୍କର ମୃତ୍ୟୁ ହେଇଛି, ଆଗକୁ ଏ ସଂଖ୍ୟା ବଢିବ ନା ନାହିଁ କାଲି ହିଁ ଜଣାପଡିବ, ସ୍ପଷ୍ଟ ଚିତ୍ର ଆସିଯିବ ରାଜଶ୍ରୀ।
ନିଶ୍ଚିତ ରୂପେ ଏକ୍ଜାକ୍ଟ କେତେ ଲୋକ ଥିଲେ ତାହା ଜଣାପଡ଼ି ନାହିଁ। ଅଜିତ, ଆଉ ଏକ ବଡ଼ ପ୍ରଶ୍ନ ବି ଉଠିବ ଯେ କ୍ୟାପାସିଟି ଯେତିକି ଥିଲା ବୋଟ୍ର ସେତିକି ଥିଲେ ନା ତାଠୁ ବହୁ ଅଧିକ ଲୋକ ଥିଲେ? ଏକ ଦ୍ୱିତୀୟରେ ଯଦି ଦେଖାଯିବ ତେବେ ନାଭିର ଯଦି ବୋଟ୍, ଓକେ ଅଜିତ, ଟିକେ ଅଟକିବାକୁ ଚାହିଁବି। ଦୀପକ ବେହେରା ଯେ ପ୍ରତ୍ୟକ୍ଷଦର୍ଶୀ, ସେ ଆମ ସହିତ ଫୋନ୍ ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ପ୍ରଥମେ ଆଗେ କୁହନ୍ତୁ, ମତେ ଶୁଣିପାରୁଛନ୍ତି ତ?
ଆଜ୍ଞା।
ଓକେ, ମୁଁ ଜାଣିବାକୁ ଚାହିଁବି ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣ ଯେତେବେଳେ ଛିଡ଼ା ହୋଇଥିଲେ ସ୍ଥଳ ଭାଗରେ ଏବଂ ବୋଟଟି ଯେତେବେଳେ ଛାଡ଼ିଥିଲା, ତାପରେ କ'ଣ ଘଟିଥିଲା?
ଦେଖନ୍ତୁ, ବୋଟଟି ଯୋଉ ଆସିଲା ଗେଟ୍ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା କେଭ୍ ଯାଉଥିଲା, ତ ଯାତ୍ରୀକି ନେଇକିରି ଯାଉଥିଲା। ସେ ସମୟରେ ଆର୍ମି ବାଲାଙ୍କର ଯୋଉ ସ୍ପିଡ ବୋଟ ରୁହେ, ସ୍ପିଡ ବୋଟରେ ଚାରି ଜଣ ଥିଲେ। ତ ସେ ଚାରି ଜଣ ଯେତେବେଳେ ସ୍ପିଡ ବୋଟ, ମତେ ଯାହା ଲାଗୁଛି ସେ ତା ନିଜ ଭାରସାମ୍ୟ ହରେଇଛି। ଯେତେବେଳେ କଣ୍ଟ୍ରୋଲ ପାଇନି, ସେତେବେଳେ ଡାଇରେକ୍ଟ ଆସିକି ଯୋଉ ଏଲିଫାଣ୍ଟା କେଭ୍ ଯାଉଥିଲା ଯୋଉ ବୋଟ, କାଠ ବୋଟ ଥିଲା, ତାକୁ ଡାଇରେକ୍ଟ ସାଇଡରୁ ଆସିକିରି ପିଟିଛି।
ଓକେ, ଆଚ୍ଛା, ନୌସେନା କି କୋଷ୍ଟଗାର୍ଡର ହିଁ ବୋଟ ଥିଲା ଯେ ପିଟିଛି ଏଇ ବୋଟକୁ?
ଆଜ୍ଞା।
ପୁରା ଦେଖାଯାଉଥିଲା, ଆପଣ କୂଳରୁ ଦେଖିପାରୁଥିଲେ ତାହା?
ଆଜ୍ଞା, ସେ ଯୋଉ ବୋଟଟି ଆସୁଥିଲା ଆମର ମୁମ୍ବାଇ ପୋର୍ଟର, ମୁମ୍ବାଇ ପୋର୍ଟ 5 ନମ୍ବର ଜେଠି ପାଖରୁ ପାଖାପାଖି 300 ମିଟର ଦୂରରେ।
ଦୀପକ ବାବୁ, ଆପଣଙ୍କ କଥା ଠିକ ବୋଲି ଇଣ୍ଡିଆନ ନାଭି ମଧ୍ୟ ଟ୍ୱିଟ୍ କଲାଣି ବା ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କଲାଣି ଯେ ତାହା ନାଭିର ହିଁ ବୋଟ୍ ଥିଲା। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ପାଖରେ ବୋଟଟି ବୁଡ଼ିଲା ତାହା ସ୍ଥଳ ଭାଗରୁ କେତେ ଦୂର? କାହିଁକି ନା ଆପଣଙ୍କ ନଜରରେ ମଧ୍ୟ ଥିଲା ଯେତେବେଳେ ଆପଣ କୂଳରେ ଛିଡା ହୋଇଥିଲେ।
ଯୋଉ ବ୍ରୋଚର ଆଇଲ୍ୟାଣ୍ଡ ଅଛି ଯେ ମୁମ୍ବାଇ ପୋର୍ଟ ଟ୍ରଷ୍ଟ, ସେଠି 5 ନମ୍ବର ଜେଠି ପାଖରୁ ପାଖାପାଖି 300-400 ମିଟର ଦୂରରେ ଥିଲା।
ତେବେ ଅଚାନକ ଯେତେବେଳେ ବୋଟଟି ବୁଡ଼ିଥିଲା, କିଛି ପ୍ରତ୍ୟକ୍ଷଦର୍ଶୀ ଯେମିତିକି କୋଷ୍ଟାଲର ଯେଉଁମାନେ କର୍ମଚାରୀ ଅଛନ୍ତି, ନୌସେନାର କର୍ମଚାରୀ ଥିବେ, ଏମିତିକି କିଛି ସାଧାରଣ ଲୋକେ ଆଉ ଖାସ କରି ମତ୍ସ୍ୟଜୀବୀ ଇମିଡିଏଟ୍ ଯାଇଥିଲେ କି ଉଦ୍ଧାର ପାଇଁ?
ଆଜ୍ଞା, ସେଠି ଆମର ଟକ୍ ବୋଟ ବି ଥିଲା, ଆଉ ଆମର ଏଠି ଯୋଉ ମୋରିଂ ବୋଟ ରୁହେ, ଯୋଉ ସି କି ବନ୍ଧାବନ୍ଧି କରନ୍ତି ଯୋଉ ଲୋକ, ସେଇ ବୋଟ ବି ମଧ୍ୟ ଥିଲା, ଉପସ୍ଥିତ ଥିଲା, ତୁରନ୍ତ ଯାଇଥିଲେ ତାଙ୍କ ପାଖକୁ।
ତୁରନ୍ତ ପାଖାପାଖି କେତେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା?
ପାଖାପାଖି 70 ପାଖାପାଖି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ବାକି ସେ ବୋଟରେ କେତେ ଥିଲେ ତ ସେଟା ମୁଁ କହିପାରିବି ନାହିଁ, କିନ୍ତୁ 70 ପାଖାପାଖି ଲୋକଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯୋଉ ନ୍ୟାଭିର ଯୋଉ ବୋଟ ଥିଲା, ସେ ବୋଟ କୋଷ୍ଟ ଗାର୍ଡର ବୋଟଟି ଥିଲା, ସେ ବୋଟ ଯିଏ ଚଲଉଥିଲେ ସେ ସ୍ପଟ ଉପରେ ଡେଥ୍ ହେଇଛନ୍ତି।
ଆଚ୍ଛା, ମାନେ ଦୁର୍ଘଟଣା ଘଟାଇବା ପରେ ଡେଇଁ ଗଲେ ନା ଲୋକକୁ ବଞ୍ଚାଇବା ପାଇଁ ଡେଇଁଲେ?
ନାଇଁ, ସେ ସ୍ପଟ ଯେତେବେଳେ ବୋଟଟିକୁ ନେଇ ପିଟିଛନ୍ତି, ସେଇ ସମୟରେ ସେ ପିଟି ହେଇଯାଇଛନ୍ତି। କାଠ ବୋଟରେ ଯୋଉ ବଡ ବୋଟଟି ଥିଲା ତା ସହିତ ପିଟି ହେଇକିରି ତାଙ୍କର ସ୍ପଟ ଉପରେ ଡେଥ୍ ହେଇଯାଇଛି।
ଓକେ, ଯିଏ ବୋଟ୍ ଚଲାଉଥିଲେ, ନାଭିର ଯେଉଁ ବୋଟ୍, ତାଙ୍କର ଡେଥ୍ ହୋଇଯାଇଛି, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ 13 ଜଣ ମୃତ୍ୟୁବରଣ କରିଛନ୍ତି ଦୀପକ ବାବୁ, ତ ଯେତେବେଳେ ଉଦ୍ଧାର କରାଯାଉଥିଲା, ଉଦ୍ଧାର ପ୍ରକ୍ରିୟା ଯେତେବେଳେ ଜାରି ଥିଲା, ସେତେବେଳେ ମୃତକଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ଆପଣ ତାହା ଦେଖିଛନ୍ତି?
ଆଜ୍ଞା।
କେତେ ସଂଖ୍ୟା ଥିଲା?
ମୁଁ ତ ଥିଲାବେଳେ 4 ଜଣ ଥିଲେ, ବାକି ପରେ କେତେ ହେଇଛି ମୁଁ କହିପାରିବି ନାହିଁ।
ଆଚ୍ଛା, ଏବେ ବି ଆପଣ ସେଇଠି ଅଛନ୍ତି ଘଟଣାସ୍ଥଳରେ?
ନାଇଁ, ଘଟଣାସ୍ଥଳ ମୁଁ ଏବେ ରୁମକୁ ଆସିଲି, ଯେଠି ଛାଡ଼ିକିରି ମୁଁ ରୁମକୁ ଆସିଲି, ତ ଆଉ କହିପାରିବି ନାହିଁ ସେ।
ଓକେ, ଯେଉଁ ପର୍ଯ୍ୟନ୍ତ ଆପଣ ଥିଲେ ରାତିର ଅନ୍ଧକାରରେ ବି, କାହିଁକି ନା ଯେହେତୁ ଶୀତ ଦିନ ଟିକେ ଜଲ୍ଦି, ଯଦିଓ ମୁମ୍ବାଇରେ ଟିକେ ବିଳମ୍ବରେ ସନ୍ଧ୍ୟା ହୁଏ, କିନ୍ତୁ ଶୀତ ଦିନେ ଯେ 7:30ରେ ତ ସନ୍ଧ୍ୟା ଆଉ ହେଉନଥିବ, ଏବେ ଟିକେ ଆର୍ଲି ସନ୍ଧ୍ୟା ହେଉଥିବ। କେତେଟା ବେଳେ ସନ୍ଧ୍ୟା ହେଉଛି ଏବେ ଦୀପକ ବାବୁ?
6:30, 6:30ରୁ 6ଟା 45 ଭିତରେ।
6:30ରେ। ଓକେ, 6:30 ପରେ ବି ଅପରେସନ ଜାରି ଥିଲା, ତ କେମିତି ଅପରେସନ କରାଯାଉଥିଲା ରାତିର ଅନ୍ଧକାର ଭିତରେ? କ'ଣ ଦେଖିଥିଲେ ଆପଣ କୂଳରେ ଠିଆ ହେଇ?
କୂଳରେ ଠିଆ ହେଇକି ମୁଁ ଦେଖୁଥିଲି, ଏତେ ରେସ୍କ୍ୟୁ କରୁଥିଲେ, ଟିମ୍ ତ ଅଛନ୍ତି ରେସ୍କ୍ୟୁ, ଏଠି CSA ବାଲା ବି ବୋଟ୍ ଥିଲା, ରେସ୍କ୍ୟୁ କରୁଥିଲେ। ବାକି ତ ଟିକେ ଧୀରେ ଧୀରେ ଅନ୍ଧାର ହେଇଗଲା, ଆମେ ପଳେଇ ଆସିଲା, ଆଉ ଏତେ ଦେଖିନୁ କିଛି। ଆମେ ତ କାମରେ ବ୍ୟସ୍ତ ରହୁଛୁ, ଆଉ ଦେଖିବୁ କେମିତି?
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ, ଆମକୁ ଆଲୋଚନା କରିବା ପାଇଁ, ଆମ ସହିତ ଆମକୁ ସେ ଇନଫର୍ମେସନ ଦେବା ପାଇଁ, କାହିଁକିନା ଆପଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ଆପଣ ନିଜ ଆଖିରେ ଦେଖିଛନ୍ତି ଯେ ସେଠି କ'ଣ ଘଟଣା ଘଟିଲା ଏବଂ ଇଏ ଦୁର୍ଘଟଣା 13 ଜୀବନ ନେଇଯାଇଛି। ଏବେ ବି ଅନେକଙ୍କୁ ଖୋଜା ଚାଲିଛି, କିନ୍ତୁ ଏବେ ପାଇଁ ରାତିର ଅନ୍ଧକାରରେ ଯେହେତୁ ସର୍ଚ୍ଚ ଅପରେସନ ଖୁବ୍ ରିସ୍କି ହୋଇପାରେ, ସେଥିପାଇଁ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି। ଆସନ୍ତାକାଲି ସକାଳକୁ ପୁଣି ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ, ଯିଏ ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ, କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ସହକାରୀ ଜିଲ୍ଲାପାଳ ନିଲମ୍ବିତ। ଜଗତସିଂହପୁର ଜିଲ୍ଲାର ସହକାରୀ ଜିଲ୍ଲାପାଳ ଉମେଶ ଚନ୍ଦ୍ର ଲେଙ୍କା ନିଲମ୍ବିତ ହୋଇଛନ୍ତି। ଅସଦାଚରଣ ଅଭିଯୋଗ ଆଧାରରେ ନିଲମ୍ବନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଜଣେ ମହିଳା ତଦନ୍ତକାରୀ ଅଫିସର ଏବଂ ଜଣେ ମହିଳା ମାର୍ଶାଲିଂ ଅଫିସରଙ୍କ ଜରିଆରେ ସମସ୍ତ ବିଭାଗୀୟ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ସହକାରୀ ଜିଲ୍ଲାପାଳ ନିଲମ୍ବିତ। ଜଗତସିଂହପୁର ଜିଲ୍ଲାର ସହକାରୀ ଜିଲ୍ଲାପାଳ ଉମେଶ ଚନ୍ଦ୍ର ଲେଙ୍କା ନିଲମ୍ବିତ ହୋଇଛନ୍ତି। ଅସଦାଚରଣ ଅଭିଯୋଗ ଆଧାରରେ ନିଲମ୍ବନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଜଣେ ମହିଳା ତଦନ୍ତକାରୀ ଅଫିସର ଏବଂ ଜଣେ ମହିଳା ମାର୍ଶାଲିଂ ଅଫିସରଙ୍କ ଜରିଆରେ ସମସ୍ତ ବିଭାଗୀୟ ତଦନ୍ତ ପ୍ରକ୍ରିୟା ବି ଶେଷ କରିବା ପାଇଁ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି, ସହକାରୀ ଜିଲ୍ଲାପାଳଙ୍କୁ ନିଲମ୍ବନ କରାଯାଇଛି, ଏକ୍ଜାକ୍ଟ ଅଭିଯୋଗ କ'ଣ? ଯଦିଓ କୁହାଯାଉଛି ଯେ ମହିଳାଙ୍କୁ ଅସଦାଚରଣ, ତେବେ କେଉଁ ପ୍ରକାର ଅସଦାଚରଣ?
ଦେଖନ୍ତୁ, ନିହାତି ଭାବେ ଗୋଟେ ବଡ ଆକ୍ସନ ବୋଲି ଆମେ କହିପାରିବା ଯେ ରାଜସ୍ୱ ବିଭାଗ ପକ୍ଷରୁ ଏବଂ ରାଜସ୍ୱ ମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏପ୍ରିଲ ମାସ 10 ତାରିଖ ଦିନ ଏ ଅଭିଯୋଗ ଆସିଥିଲା ଯେ ଜଗତସିଂହପୁର ଜିଲ୍ଲାର ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଉମେଶ ଚନ୍ଦ୍ର ଲେଙ୍କା, ସେ ତାଙ୍କ କାର୍ଯ୍ୟାଳୟରେ ତାଙ୍କର ଯୋଉ ଜଣେ କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ପ୍ରଦର୍ଶନ କରିଥିଲେ ଏବଂ ଏ ନେଇକି ଅଭିଯୋଗ ଥିଲା ଏବଂ ଶାରୀରିକ ଏବଂ ଉଭୟ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ଆଣିଥିଲେ ଏବଂ ଯାହାକି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 3 ମାସ ଭିତରେ ତଦନ୍ତ କରିକି ତଦନ୍ତ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି ଯେ ବିଭାଗୀୟ ତଦନ୍ତ କରିକି ରିପୋର୍ଟ ଦେବାକୁ ଏବଂ ଯାହାକି ଜଣେ ମହିଳା ମାର୍ଶାଲିଂ ଅଫିସର ଯେ
ୟାଙ୍କୁ କେତେ ଦିନ ପାଇଁ ନିଲମ୍ବନ କରାଯାଇଛି ସୌମ୍ୟରଞ୍ଜନ? ଏବଂ ଏହା ସହିତ ଏକ ବାର୍ତ୍ତା ମଧ୍ୟ ଦିଆଗଲା ଯେ ଯେଉଁଭଳି ଭାବେ ବିଜେଡିର 24 ବର୍ଷର ସରକାର ଥିଲା, ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା ବିଜେପି, ବାରମ୍ବାର ଅଭିଯୋଗ ଉଠେ ଯେ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢି ଚାଲିଛି, କିନ୍ତୁ ଯେତେବେଳେ ବିଜେପି ଏବେ ସରକାରରେ, ବିଜେପି ଇଏ ବାର୍ତ୍ତା ଦେଲା ନିଶ୍ଚିତ ରୂପେ ମନ୍ତ୍ରୀ ଏଭଳି କଡ଼ା ଆକ୍ସନ ନେଇ ଯେ ମହିଳାଙ୍କ ବିରୋଧରେ ଯଦି ଅପରାଧ ହୁଏ ତାହେଲେ ସେ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ଯେତେ ପ୍ରଭାବୀ ଅଫିସର ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଜାଣିବାକୁ ଚାହିଁବି କେତେ ମାସ ପାଇଁ ନିଲମ୍ବିତ ହୋଇଛନ୍ତି ସହକାରୀ ଜିଲ୍ଲାପାଳ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ପ୍ରଥମେ ହଉଛି ଯେ 3 ମାସ ଯୋଉ ତଦନ୍ତ ସମୟ ଦିଆଯାଇଛି, 3 ମାସ ଭିତରେ ତଦନ୍ତକାରୀ ରିପୋର୍ଟ ଆସିଲା ପରେ, ତଦନ୍ତକାରୀ ଅଧିକାରୀ ରିପୋର୍ଟ ଦେବା ପରେ ହିଁ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ ତାଙ୍କ ଉପରେ ନିଲମ୍ବନ ହଟାଯିବ କି ତାଙ୍କ ଉପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାହିଁକିନା ବର୍ତ୍ତମାନ ନିଲମ୍ବନ କରାଯାଇଛି ପ୍ରାଥମିକ ଅଭିଯୋଗ ଆଧାରରେ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ 3 ମାସ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତରେ ସେ ଦୋଷ କରିଛନ୍ତି ନା ନାହିଁ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାହା ସତ ନା ନାହିଁ ଏବଂ ଯଦି ପ୍ରମାଣିତ ହୁଏ ହୁଏତ ସେ ଚାକିରିରୁ ମଧ୍ୟ ବହିଷ୍କାର ହେଇପାରନ୍ତି, ତା ସହିତ ଅନ୍ୟ କିଛି ମାମଲା ମଧ୍ୟ ହେଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେ ତଦନ୍ତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ନିଲମ୍ବନ ତାଙ୍କ ନିର୍ଦ୍ଦେଶ ତାଙ୍କ।
ଇଏ ସେଇ ସହକାରୀ ଜିଲ୍ଲାପାଳ ସୌମ୍ୟରଞ୍ଜନ, ଯାହାଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକମାନଙ୍କୁ। ତେବେ କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଏହି ବାବୁଙ୍କୁ ନିଲମ୍ବନ କରାଯାଇଛି। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ସହକାରୀ ଜିଲ୍ଲାପାଳ ଉମେଶ ଚନ୍ଦ୍ର ଲେଙ୍କା, ଯାହାଙ୍କୁ ନିଲମ୍ବନ କରାଯାଇଛି। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଅସଦାଚରଣର ଅଭିଯୋଗ ଆଣିଥିଲେ ମହିଳା ଜଣକ, ଯିଏ ସେଠି କାର୍ଯ୍ୟ କରୁଥିଲେ ଅଫିସରେ, ଏବଂ ସେହି ଅଭିଯୋଗ ଆଧାରରେ ହିଁ ନିଲମ୍ବନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।